ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ରମେଶ ମହାପାତ୍ର। ଧାନ କିଣା ବିକା ଅବ୍ୟବସ୍ଥାକେ ନେଇକରି ସଂଯୁକ୍ତ କୃଷକ ସଂଗଠନ ଗୋଟେ ନିଷ୍ପତ୍ତି କଲା, ଆମେ ମଣ୍ଡି ପରିଦର୍ଶନ କର୍ମା, ମଣ୍ଡିରେ କାଣା ସମସ୍ୟା ଅଛି ଜାନ୍ମା ଏବଂ ପ୍ରଶାସନକେ ଜଣାମା ବୋଲି। ଆଜି ଭେଡ଼େନ ବ୍ଲକରେ ଆମେ ଆରମ୍ଭ କରିଛୁ। ଭେଡ଼େନ, ଚିଚିଣ୍ଡା, ଏବେ ଆମେ ଯେନ୍ ପହଞ୍ଚିଛୁ ଥୁଆପାଲି ମଣ୍ଡିରେ ପହଞ୍ଚିଛୁ ଏବଂ ଅନେକ ଗୁଡ଼ିଏ ମଣ୍ଡିକେ ଦେଇକରି ଆଜି ସନ୍ଧ୍ୟା ସୁଦ୍ଧା ଆମର ଏ ମୋଟରସାଇକେଲ ଯାତ୍ରା ଜାରି ରହିବା। ଆମେ ମଣ୍ଡିକେ ଗଲା ପରେ ଯେନ୍ଟା ଦେଖବାର୍କେ ପାଇଛୁ, ବିଗତ ବର୍ଷମାନକେ ଯେନ୍ ଅବସ୍ଥା ଥିଲା ସେଇ ଅବସ୍ଥା ବର୍ତ୍ତମାନ ବି ଅଛେ। କେନ୍ସି ମଣ୍ଡିରେ ମଣ୍ଡି ହ୍ୟାଣ୍ଡଲିଂ ନାଇଁ ହେବା, ସେ ଜାଗାରେ କ୍ୱାଲିଟି ଟେଷ୍ଟ ନାଇଁ ହେବା, ସେ ଜାଗାରେ ବସ୍ତା ନାଇଁ ପାଇବାର ଚାଷୀକେ। ଏବଂ ଯେ ପ୍ରକୃତରେ ଚାଷୀ ଧାନ ବିକବାର୍ ଲାଗି ଚାହୁଁଛେ, ତାର ଧାନ ମାସ ମାସ ପଡ଼ି ରହିଲେ ବି ତାର ଧାନ ନାଇଁ ଉଠବାର, ଅନଲାଇନ୍ ଏଣ୍ଟ୍ରି ନାଇଁ ହେବାର। ଏବଂ ଯେନ୍ମାନେ ଟୋକନ ଆନିକରି କାଟୁଛନ୍, ଦଲାଲ ବୋଲିକରି କହେମା, ସେମାନଙ୍କର ଧାନ ସୁରୁଖୁରୁରେ ବିକ୍ରି ଚାଲିଛେ। 2 କେଜି 3 କେଜି ମଣ୍ଡି ମାନକେ କଟନୀ ଛଟନୀ ଦେଲେ ସେଟା ଏଫେକ୍ଟିଭ ଧାନ, ଯେ କଟନୀ ଛଟନୀ ନାଇଁ ଦେଲା ତାଙ୍କର ଧାନଟା ପଡ଼ି ରହିଛି। ଏନ୍ତା ଗୋଟେ ଗମ୍ଭୀର ପରିସ୍ଥିତି। କିନ୍ତୁ ଆଜି ଗୋଟେ ନୂଆ ସରକାର ହେବାର୍କେ ଯାଉଛେ ଆଉ ଗୋଟେ ପୁରୁଣା ସରକାରର ବ୍ୟବସ୍ଥା ଯାଉଛି। ଏନ୍ତା ଗୋଟେ ସମୟରେ କୃଷକ ସଂଗଠନ ନୂଆ ସରକାରକେ କହିବାର ଲାଗି ଚାହୁଁଛୁ, ଯେନ୍ 3100 ଟଙ୍କା ଆପଣମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ପହେଲା ଦିନ ଯେ ମୁଖ୍ୟମନ୍ତ୍ରୀ ହଉନ୍ ସେ ଶପଥ କଲା ପରେ ଘୋଷଣା କରୁନ୍ ଯେ କାଣା ସ୍ଥିତି ବା କେନ୍ ପ୍ରକାରେ ସେମାନେ 3100 ଟଙ୍କା ଓଡ଼ିଶାରେ ଚାଷୀମାନଙ୍କୁ ଦେବାର ଲାଗି କହିଛନ୍, ତାର ସ୍ପଷ୍ଟୀକରଣ କରୁନ୍। ଏବଂ ଇ ଯେନ୍ ବ୍ୟବସ୍ଥା ଚାଲିଛେ, ଇ ବ୍ୟବସ୍ଥା ବିରୁଦ୍ଧରେ ଏଇଟା ଗୋଟେ ରଣହୁଙ୍କାର ଦେଇଛୁ ଆମେ। ଆଇବା ଦିନରେ ଭୟଙ୍କର ଆନ୍ଦୋଳନ ହେବା, ଏଟା ଗୋଟେ ତାର ଶୁରୁଆତ ହେ। ଜିଲ୍ଲାପାଳକେ ଭେଟମୁ, ସବୁ ସମସ୍ୟା ଜଣାମୁ। ବୁଲୁନ ସନ୍ଧ୍ୟା ସୁଦ୍ଧା ଆମେ 10-15ଟା ମାର୍କେଟ ୟାର୍ଡ ବୁଲମୁ, ମାର୍କେଟ ୟାର୍ଡ ସହିତ ପିସି ସେଣ୍ଟର ମାନକେ ବି ବୁଲମୁ। ଆମେ ସବୁ ଜାଗାନୁ ଦେଖୁଛୁ, ସବୁ ଜାଗାରେ ଅବ୍ୟବସ୍ଥା ଅଛି।
ଆଗାମୀ ପଦକ୍ଷେପ କାଣା ରହିବ?
ପଦକ୍ଷେପ ଜିଲ୍ଲାପାଳକେ ଭେଟମୁ, ତାପରେ ମେମୋରାଣ୍ଡମ୍ ରାଜ୍ୟ ସରକାରକେ ବି ଦେମୁ। ଆମେ କହିବାର ଲାଗି ଚାହୁଁଛୁ 3100ର ବି ସ୍ପଷ୍ଟୀକରଣ କରୁନ୍ ଆଉ ଧାନ କିଣା ବିକାର ବି ଯେନ୍ ଦୁର୍ନୀତି ହଉଛେ, ଯେନ୍ ଅବ୍ୟବସ୍ଥା ହଉଛେ, ତାକେ ସୁଧାର କରୁନ୍, ନା ତ ଭୟଙ୍କର ଆନ୍ଦୋଳନ ହେବା।
କୃଷକ ସଂଗଠନ ବରଗଡ଼, ଭେଡ଼େନ ବ୍ଲକ କୃଷକ ସଂଗଠନ ଭେଡ଼େନ।
ଆଜି ଯେନ୍ ବୁଲୁଛନ୍ ବାଇକ୍ ରେଲି ଚାଷୀମାନଙ୍କ ସାଙ୍ଗେ ବିଭିନ୍ନ ମାର୍କେଟ ୟାର୍ଡ, କାଣା ଦେଖିଲେ ସମସ୍ୟା ଆଉ କାଣା ସେଟା କାଣା ଆଗକେ କାଣା ପଦକ୍ଷେପ ନେବେ?
ଇନ ଦେଖବାର୍ କେ ମିଲୁଛେ ଯଥା ପୂର୍ବମ ତଥା ପରମ ସ୍ଥିତିଟିଏ। ଖାଲି ଫରକ ହେ ଗୁଟେ ସରକାର ଯାଇଛେ, ଗୁଟେ ସରକାର ଆସୁଛେ। ଏଇ ଆସବାର ଭିତରେ କିନ୍ତୁ ଚାଷୀମାନେ ଉତ୍ସାହିତ ଟିକେ ଅଛନ୍ ଯେ ଇ ସରକାର ନ କିଛି ପରିବର୍ତ୍ତନ ହେବା ବୋଲିକରି। କିନ୍ତୁ ଆଜ ଆମେ ଯେତେବେଳେ ମାର୍କେଟ ୟାର୍ଡ ସବୁ ବୁଲୁଛୁଁ, ଆଗର ସ୍ଥିତି ପୁରା ଜାରି ରହିଛେ। କିନ୍ତୁ ଯେନ୍ ଚାଷୀମାନେ ନିଜେ ଆମେ ବିନା କଟନୀ ଛଟନୀରେ ଧାନ ବିକମୁ ବୋଲୁଛନ୍, ସେମାନଙ୍କୁ କେନ୍ଥି ଦିଲା ହେବା ଉପଯୁକ୍ତ ଦର, ଆମେ ସେ ବ୍ୟବସ୍ଥା ଥି ଅଛୁଁ। ଏହା ସେନି କିନ୍ତୁ ଆଗର ସେ ବେପାରୀ ବା ଦଲାଲି ସିଷ୍ଟମଟା ଚାଲୁ ରହିଛେ। ଆମେ ସେ ଦଲାଲି ବା ବେପାରୀ ସିଷ୍ଟମକେ କେମିତି ଖତମ କରମୁ, ସେ ଉଦ୍ୟୋଗ ପରବନ ଆମେ ଅଛୁଁ। ଏହା ଛିନିକେ କମ ସେ କମ ପ୍ରାୟ ମାର୍କେଟ ୟାର୍ଡ ମାନକେ 10% ହିଁ ଅଛନ୍ ପ୍ରକୃତ ଚାଷୀ, 90% ବେପାରୀ ଆଧାରିତ ଚାଷୀ ହିଁ ଅଛନ୍। ଆମେ ସେ ପରମ୍ପରାକେ ଖତମ କରିକରି ନିଜର ଧାନ ନିଜେ କେମିତି ୱାଜିବ ଦରନ ବିକି ପାରିବେ ବିନା କଟନୀ ଛଟନୀ ନ, ଯେନ୍ ଠାନେ ବିକିବେ ସେନ ହିଁ ଓଜନ ହେବା, ସେନ ହିଁ ମଏଶ୍ଚର ଟେଷ୍ଟ ହେବା, ଆରୁ ମିଲକେ ଯିବାର ପ୍ରଶ୍ନ ହିଁ ନା ଉଠବାର। ଇ ବାର୍ତ୍ତା ଦେବାର ଲାଗି ଆଜ ଆମେ ମୋଟରସାଇକେଲ ରେଲିନ ସବ୍ ସାମିଲ ହେଇଛୁ।
ଭୋଇ, ଭେଡ଼େନ ସଂଗଠନର ମୁଁ ଗୋଟେ ସକ୍ରିୟ ଚାଷୀଟେ। ତାପରେ ଯେନ୍ତା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ହିସାବରେ ଚାଷୀ ଧାନ ଉଠବାର୍ ଲାଗି ସମସ୍ତଙ୍କର ସହଯୋଗ ଦରକାର। ଯେନ୍ ଯେନ୍ ଡିପାର୍ଟମେଣ୍ଟ ଭିତରେ ଇନଭଲ୍ଭ ଅଛି, ଆପଣ RMC ନୁ ହିସାବ କରିକିରି ପ୍ୟାକ୍ସ କରବାର ଛାଡ଼ି CSO office, ଜିଲ୍ଲା ପ୍ରଶାସନ, ସେମାନେ ଚାଷୀକେ ସହଯୋଗ କରବାର ମୁଡ଼େ ନାଇଁନ। ଯେନ୍ଟାକି ଆଜି ଚାଷୀ ଯେନ୍ଟା କଟନୀ ଛଟନୀ କଥା ଆମର ସଂଗଠନ ଉଠେଇଥିଲା, ସେଟା ଆଜି ଆମେ ର୍ୟାଲି ମାଧ୍ୟମରେ ଆଜି ବିଭିନ୍ନ ପ୍ରକାର ବିଭିନ୍ନ ଜାଗାକେ ଆଜି ବୁଲୁନ। ସେ ଜାଗାରେ ଚାଷୀମାନଙ୍କୁ ଏମାନେ ପ୍ରେସର କରାଯାଉଛି ଯେ ଆପଣମାନେ ଯଦି କଟନୀ ଛଟନୀ ଧାନ ନାଇଁ ଦେବେ ବେଲେ ଆମର ଜିଲ୍ଲା ପ୍ରଶାସନ, CSO, RMC, PACS ଧାନ ଘିନବାର ମୁଣେ ସେମାନେ ନାଇଁନ। ଯେନ୍ଟାକି ଚାଷୀ ବାଧ୍ୟ ହୋଇକିରି ଯେନ୍ କଟନୀ ଛଟନୀ ବି ଦଉଛି, ସେଟା କାହାରି ସାମ୍ନାରେ ପ୍ରକାଶ କରବାର ଲାଗି ତାକେ କୁଣ୍ଠାବୋଧ ଲାଗୁଛି। ଆମର ସଂଗଠନ ଆଜି ନିହାତି ଚାଷୀମାନଙ୍କୁ ସଚେତନ କରବାର ଲାଗି ଗୋଟେ ର୍ୟାଲି ବାହାରିଛେ ଯେ ଚାଷୀ କାହାକେ ଭୟଭୀତ ହେବାର ନାଇଁନ। ଚାଷୀର ହକ୍ ଅଧିକାର ଲାଗି ଆପଣମାନେ ଲଢ଼େଇ କରବାର ଲାଗି ସଂଗଠନ ଚାଷୀର ସାଙ୍ଗେ ଅଛେ। ଆଉ ଚାଷୀମାନଙ୍କୁ ଏଇ ବାର୍ତ୍ତା ଦେବାର ଲାଗି ଆଜି ବିଭିନ୍ନ ମାର୍କେଟ ୟାର୍ଡକେ ଯାଇଛେ। ଆର୍ ଗତ ମିଗଜମ ବର୍ଷାରେ ବି ଚାଷୀ ଯେନ୍ ଇନ୍ସୁରାନ୍ସ କରିଥିଲା, ସେଟା ଯେନ୍ କମ୍ପାନୀ ଟାଲ ଟୋଲ ନୀତି ଅବଲମ୍ବନ କରୁଛେ, ସେଟାକେ ଜିଲ୍ଲା ପ୍ରଶାସନ ସେ ସହଯୋଗ କରୁଛେ ଆମର କମ୍ପାନୀକେ ଏ ଚାଷୀମାନଙ୍କୁ ବୀମା ପଇସା ଦେବାର ଲାଗି। ଏଟା ବି ଆମେ ସଚେତନ କରବାର ଲାଗି ଚାହୁଁଛୁ ଆଜି ମାର୍କେଟ ମାନଙ୍କୁ ବୁଲିକିରି ଚାଷୀମାନଙ୍କୁ, ଯେନ୍ ମାନେ ଏତ୍କି ଯାକ ପଇସା ନାଇଁ ପାଇବାର ତାର ବୀମା ଯେନ୍ଟା ମିଗଜମ ବର୍ଷାରେ, ସେମାନେ ଡିପ୍ରେସ ନାଇଁ ହୁନ୍। ଚାଷୀ ସଂଗଠନ ଆପଣଙ୍କର ସାଙ୍ଗେ ଅଛେ ଆର୍ ଆପଣମାନେ ଆଗକେ ଆସୁନ୍।
ଦରକାର ପଡ଼ିଲେ ବୀମା କମ୍ପାନୀ ସାଙ୍ଗେ ଆମ୍ନା ସାମ୍ନା ଲଢ଼େଇ ହେବା, ଜିଲ୍ଲା ପ୍ରଶାସନ ସାଙ୍ଗେ ବି ଆମ୍ନା ସାମ୍ନା ଲଢ଼େଇ ହେବା। ଆର୍ ଗତ ରିସେଣ୍ଟଲି ଗୋଟେ ନିର୍ବାଚନ ସରିଯାଇଛେ, ଆଉ ଯେନ୍ ଦଳ ମାନେ ଚାଷୀ ପ୍ରସଙ୍ଗ ନେଇକରି ଆଇଛନ୍ ଆର୍ ଆଜି ସରକାର ଗଢ଼ବାର୍କେ ଯାଉଛନ୍, ସେମାନଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଦାବି ବି କରୁଛୁ ଆର୍ ଚେତାବନୀ ବି ଦଉଛୁ। ଯେନ୍ଟା ତୁମେ ନିର୍ବାଚନୀ ପ୍ରସଙ୍ଗରେ ଆଣିଥିଲ ଚାଷୀମାନଙ୍କୁ 3100 କୁଇଣ୍ଟାଲ ଦେବାର୍ ଲାଗି, ସେଟା ତୁମେ କାର୍ଯ୍ୟରେ ପାଳନ କରବାର୍ ଲାଗି ଏଇଟା ଆମର ଇ ର୍ୟାଲିର ମୁଖ୍ୟ ବାର୍ତ୍ତା ଏ। ଆଉ ସରକାର ଆଉ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକେ ପୁଣି ଥରେ ମୁଇଁ ଦାବି ଜଣାମି ଆର୍ ଚେତାବନୀ ଦେମି, ମିଗଜମର ଯେନ୍ କ୍ଷୟକ୍ଷତି ହେଇଛେ, ବୀମା ପଇସା ନାଇଁ ପଡ଼ଲେ ଆଗାମୀ ଦିନରେ ଆପଣମାନେ ତିଆର ଥନ୍, ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା, ଯେନ୍ଟାକି ବରଗଡ଼ ଜିଲ୍ଲା ଦେଖବା। ଏଇଟା ଜିଲ୍ଲା ପ୍ରଶାସନକେ ଆମର ତରଫରୁ ଦାବି ବି ଆର୍ ଚେତାବନୀ ବି।
ଥୁଆପାଲି ମାନେ ଅଞ୍ଚଳ ଗୋଟେ ଚାଷୀ ହେ। କୃଷକ ସଂଗଠନ ସାଥେ ମୁଇଁ ପ୍ରାୟ 20-25 ବର୍ଷ ହେଲା ଆମେ ଜଡ଼ିତ ଅଛେଁ। କିନ୍ତୁ ଆମ ଥୁଆପାଲି ମାର୍କେଟର କଥା କହେମି, ଏଇଟା ବିଲକୁଲ ସତ୍ ହେ ଯେ ଇନ ଭିତ୍ତିଭୂମି କିଛି ନାଇଁନ, ଖାଲି ନାକେ ଗୋଟେ ମାର୍କେଟ ମାନେ ଚାଲିଛି ଆର୍ ସବୁ ସେଟିଂ ଗେଟିଂ ଚାଲିଛି। ସବୁ ପାଞ୍ଚ ଛଅଟା ବେପାରୀ ଆନ୍, ସେମାନେ ପୁରା ମାନେ 99% ଧାନ ସବୁ ମାନେ ନେସନ୍। ଆମର ମାର୍କେଟର କାପାସିଟି ପ୍ରାୟ 3,30,000 ପାଖାପାଖି ହେ ଏବଂ ପ୍ରାୟ 2-2 କେଜି ଯଦି କଟୁଛେ ବେଲେ ପ୍ରାୟ 6 ଲକ୍ଷ ହେ। 6 ଲକ୍ଷ ଗୁଣନ ଯଦି 2183 ଟଙ୍କା ଯଦି ହିସାବ କର୍ମା ବେଲେ ପ୍ରାୟ 1.5ରୁ 2 କୋଟି ଟଙ୍କା ପ୍ରାୟ ପ୍ରତି ସିଜନରେ ଏନ୍ତା ଚାଷୀମାନଙ୍କଟା ଲୁଟ୍ ହଉଛେ। ଆଉ ଚାଷୀମାନେ ବି ମାନେ ନିର୍ବିକାର, କିଛି କହି ନାଇଁ ପାରନ୍। ତାର କାରଣ ହଉଛେ ଯେ ମେଘ ବାଦଲକେ ବି ମାନେ ତାକୁ ଦେଖବାର ଅଛେ, ତାପରେ ସ୍ଥାନୀୟ ବେପାରୀ ସାଙ୍ଗେ ତାଙ୍କର ସାଁଠଗାଁଠ ସବୁ ଅଛେ। ତ ବସ୍ତା ଯେନ୍ କହୁଛନ୍ ଯେ ମାନେ ମାର୍କେଟ ୟାର୍ଡକେ ଯୋଗେଇ ଦିଆ ହଉଛେ, ଛୁଛା କଥା। ଆଜି ତକ୍ ବି ଗୁଟେ ବସ୍ତା ଆମେ ନୁହେଁ ପାଉଥାଲ୍। ଆଉର୍ ଇନୁ ସବୁ ଯାହାକେ କହିଲେ ଚୁପଚାପ ରହୁଛନ୍, କାଁକରି ସବୁ ଧାନ ମିଲ୍କେ ଯାଉଛେ ଏବଂ ଚାଷୀମାନେ ମିଲ୍ ନ ଯାଇକରି କଟଚଟ କରୁଛନ୍, ମାର୍କେଟ ୟାର୍ଡରେ କିଛି ନାଇଁ ହେବା।